କଣ୍ଟାପଡ଼ା ବିଜେପି ପକ୍ଷରୁ ଉପମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ଅନୁପସ୍ଥିତ ରହିଲେ ବିଧାୟକ ଗୋଷ୍ଠୀ, ସମ୍ବର୍ଦ୍ଧନା କଲେ ବ୍ଲକ ଅଧ୍ୟକ୍ଷା ଗୋଷ୍ଠୀ। କଣ୍ଟାପଡ଼ା ବ୍ଲକ ଛକରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜେନା ଭୋଇଙ୍କ ନେତୃତ୍ୱରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଦିନ 11ଟା ବେଳେ ନିଆଳି ଗସ୍ତ ସମୟରେ କଣ୍ଟାପଡ଼ା ବ୍ଲକ ଛକରେ କଣ୍ଟାପଡ଼ା ବିଜେପି ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁମାର ବରାଳ, କଣ୍ଟାପଡ଼ା ବ୍ଲକର ସାଂସଦଙ୍କ ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ, କଣ୍ଟାପଡ଼ା ବ୍ଲକର ପ୍ରଥମ ବିଜେପି ସମର୍ଥିତ ପୂର୍ବତନ ମହିଳା ସରପଞ୍ଚ ତଥା ପୁରୁଖା ବିଜେପି ନେତ୍ରୀ ନମିତା ମିଶ୍ର, ଅଶୋକ ସାମନ୍ତରାୟ, ସରପଞ୍ଚ ନିର୍ମଳ କୁମାର ସାହୁ, ଅଭିଷେକ ମହାପାତ୍ର, ସମିତି ସଭ୍ୟ ପବିତ୍ର କୁମାର ସ୍ୱାଇଁ, କଣ୍ଟାପଡ଼ା ସେବା ସମବାୟ ସମିତିର ସଭାପତି ଦ୍ୱାରିକାନାଥ ଦାସ, ବ୍ରାହ୍ମଣ ସାଇଲ ସେବା ସମବାୟ ସମିତିର ସଭାପତି ସୁରେନ୍ଦ୍ର ପାତ୍ର, ପୋସ୍ତଳ ପଞ୍ଚାୟତର ବିଜେପି ନେତା ପ୍ରତୀଶ କୁମାର ମହାନ୍ତି, ସୁବାସ ବେହେରାଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସମ୍ବର୍ଦ୍ଧିତ କରିଥିଲେ। କଣ୍ଟାପଡ଼ାରୁ ବର୍ଷା ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ନିହାତି ଭାବରେ ଆପଣ ଜାଣିଥିବେ, ଆମର ଡେପୁଟି ଚିଫ୍ ମିନିଷ୍ଟର ଆମର କେ.ଭି. ସିଂଦେବ ସାର୍ ମହୋଦୟ ଯେତେବେଳେ ନିଆଳିକି ଗସ୍ତ କରୁଛନ୍ତି, ଆମର ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଆପଣ ଜାଣିଥିବେ, ଅଦିନିଆ ବର୍ଷା ଯୋଗୁଁ ଆମର ଚାଷୀମାନଙ୍କର ବହୁ ସଂଖ୍ୟାରେ ମାନେ ଚାଷ ଜମି, ମାନେ ତାଙ୍କ ଚାଷ ନଷ୍ଟ ହୋଇଛି। ସେଇ ହିସାବରେ ସାର୍ ଯେଉଁଭଳି ଭାବରେ ଆସିକି ଏଠାରେ ଉପସ୍ଥିତ ହୋଇଛନ୍ତି, ଆମକୁ ତ ବହୁତ ଖୁସି ଲାଗୁଛି। ଆଜି କଣ୍ଟାପଡ଼ା ଚେୟାରପର୍ସନ ହିସାବରେ ସାର୍ଙ୍କୁ ଆଜି ଭେଟି ବହୁତ ଖୁସି ଲାଗୁଛି। ସେ ଦାବିପତ୍ର ମଧ୍ୟ ଚାଷୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛେ। ଆମେ ଆଶା କରୁଛୁ ସାର୍ଙ୍କର ଯେଉଁ ଚିନ୍ତାଧାରା ରହିଛି, ଚାଷୀମାନେ କେମିତି ଉପକୃତ ହୁଅନ୍ତୁ, ଯାହା ଚାଷ ଜମି ମାନେ ନଷ୍ଟ ହୋଇଛି, ତା ବାଦେ ଚାଷୀକୁ କିଛି ମାନେ କ୍ଷତିପୂରଣ ମିଳିଲେ ଆମେ ବହୁତ ଖୁସି ହେବୁ। ଆମର ସାରା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଖୁସି ହେବେ ଏବଂ ଚାଷୀମାନେ ମଧ୍ୟ ଉପକୃତ ହେବେ।
ଆଜିର ଦାବି ହେଉଛି, ଅଦିନିଆ ବର୍ଷାରେ ଯେଉଁ ଫସଲ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ତା ବାବଦରେ ଆଜି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସାର୍ ଆମ କଣ୍ଟାପଡ଼ା ବ୍ଲକ ଦେଇ ନିଆଳିକି ଯାତ୍ରା କରୁଥିଲେ। ଆମେ ତାଙ୍କ ସାଙ୍ଗେ ଭେଟିକି ଚାଷୀମାନଙ୍କର ଦାବିପତ୍ର ଦେଇଛୁ। ବିଭିନ୍ନ ପ୍ରକାର, କିଏ ପାଣିରେ ବୁଡ଼ିକି ରହିଛି, କେଉଁ ଧାନ, କିଏ ଯେଉଁ ପନିପରିବା ଚାଷ, ଏ ସମସ୍ତ ଦିନ ଇନକ୍ୱାରି କରିକି ତାଙ୍କର ଯେଉଁ ଯଥାବିଧି ସାହାଯ୍ୟ ସହାନୁଭୂତି ଚାଷୀମାନଙ୍କ ଉପରେ ରହୁ ବୋଲି ଆମେ ଗୋଟେ ଦାବିପତ୍ର ତାଙ୍କୁ ଦେଇଛୁ। ସେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଭଗବାନ ଚାହିଁଲେ ଯାହା କରିବେ, କିନ୍ତୁ ଯେତିକି ସରକାରଙ୍କର ଆପତ୍ତି ଅଭିଯୋଗ କରିକି ଇନକ୍ୱାରି କରି ଯେତିକି ଦେବା କଥା, ସମସ୍ତ ଜିନିଷ ବୁଡ଼ି ଯାଉଥିଲେ ସେ ଗୋଟେ କୁଟା ଖିଅରେ ଆଶା ଯେମିତି, ସେମିତି ସରକାରଙ୍କର ଯାହା ଅନୁଦାନ ଥିବ, ଚାଷୀମାନେ ଟାଉଟରମାନଙ୍କ ହାବୁଡ଼େ ନ ପଡ଼ି ତାଙ୍କର ଭାଗ ଚାଷୀ ଏବଂ ଚାଷୀ ଉଭୟ କେମିତି ତାଙ୍କର ପରିଶ୍ରମର ମୂଲ୍ୟ କିଛି ପାଆନ୍ତୁ, ଏଇଟା ଆମର ତାଙ୍କ ପାଖରେ ଦାବି ରହିଛି।
ଏର କାର୍ଯ୍ୟକ୍ରମକୁ ମୁଁ ଆମର ଡେପୁଟି ସିଏମ୍ ସାର୍ କନକବର୍ଦ୍ଧନ ସିଂଦେବଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆଜି ତାଙ୍କର ବହୁତ ସମୟ ଭିତରେ ଆମର ପଞ୍ଚାୟତ ନୁହେଁ, ଆମ ବ୍ଲକର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଯାହା ଯାହା ଦରକାର, ଯେ ଆମର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେଉଁ ଉପସ୍ଥାପନା କରିଥିଲେ ଆଜି, ତାକୁ ଶୁଣିଲେ, ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ ବି, ସବୁ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ବି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମହୋଦୟଙ୍କୁ ଯେ ସେ ହଠାତ୍ ବି ଜାଣିନଥିଲେ ଆଜି ଯେ ଆସିକି ଏଠିକି କନକବର୍ଦ୍ଧନ ସିଂଦେବ ସାର୍ ମହୋଦୟ ପହଞ୍ଚିବେ ବୋଲି। କିନ୍ତୁ ଯେ ସୀମିତ ସମୟ ଭିତରେ ସେ ସମସ୍ତ ଚାଷୀ ଭାଇମାନଙ୍କ ସହିତ ଯୋଗାଯୋଗ କରି, ସମସ୍ତ ପିଆର୍ଏମ୍ ମେମ୍ବର ସହିତ ଯୋଗାଯୋଗ କରି ସାର୍ଙ୍କ ପାଖରେ ଦାବି ଉପସ୍ଥାପନା କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ତ ଦାବି ନିଶ୍ଚିତ ରହିଛି, ଯେମିତି ଆମର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ କହିଲେ ଯେ ଭାଗ ଚାଷୀ ପ୍ରକୃତ ସରକାର ପାଖରେ ଆମେ ଏତିକି ନିବେଦନ ଆଉ ଆମର ଦାବି ତ କହିପାରିବୁନି, ଆମର ଅନୁରୋଧ ଯେ ପ୍ରକୃତ ଚାଷୀ ଯେମିତି କମିଟି କରାହେଇଛି, ପ୍ରକୃତ ଚାଷୀ ନିରୂପଣ କରିକି ତାଙ୍କୁ କ୍ଷୟକ୍ଷତି ପୂରଣଟା ଦିଆଯାଉ।
ଚାଷୀମାନେ ଆମର, ଆପଣମାନେ ଜାଣିଥିବେ କି ବିଗତ 4-5 ଦିନ ଭିତରେ ଅଦିନିଆ ବର୍ଷା ଯେଉଁ ହେଲା, ସମ୍ପୂର୍ଣ୍ଣ ଫସଲ ସବୁ ଚାଷୀଙ୍କର ନଷ୍ଟ ହୋଇଯାଇଛି। ତେଣୁ ଆମେ ଆଜି ଆମର ଉପମୁଖ୍ୟମନ୍ତ୍ରୀ ସିଂଦେଓ ସାର୍ଙ୍କ ଆସୁଥିଲେ ଏଇପଟେ, ଆମର ଏଇ ଚାଷୀମାନଙ୍କ ସମସ୍ୟା ଦୂର କ'ଣ ହେଇଛି ଅବସ୍ଥା, ତାପରେ ଗୋଟେ ଅନୁଧ୍ୟାନ କରିବା ପାଇଁ ଆମେ ଆମର ଦାବିପତ୍ର ତାଙ୍କୁ ଦେଲୁ ଯେ ଏମିତି ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯାଉ, କିଛି ସାହାଯ୍ୟ କରାଯାଉ। ପ୍ରକୃତ ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ପ୍ରକୃତ ଚାଷ କରିଛନ୍ତି, ତାଙ୍କ ପ୍ରତି କିଛି ଗୋଟେ ସହାନୁଭୂତି ଦେଖେଇଲେ ନିଶ୍ଚିତ ଆମେ ସମସ୍ତେ ଖୁସି ହେବୁ ବୋଲି ତାଙ୍କୁ ଗୋଟେ ଦାବିପତ୍ର ଦେଇଛୁ।